ହେମ ହେମ, ଶୁଣ ମ ଟିକେ ପ୍ଲିଜ।
ଆସିଲ କି ମା?
ଆସିଲି ମ।
ଯେ ଏତେ ଡେରି କଣ ମୋ ପେଟ୍ରୋଲ ପକେଇ ଯାଇଥିଲ ତମେ? ହାଁ, ଏତେ ଲେଟ୍ ଲାଗୁଛି? ହେ ମୁଁ ହଁ ଯେ ଗୋଟେ କଥା ଯେ, ଏବେ 4 ଦିନ ତଳେ ପରା ତମେ 600 ଟଙ୍କାର ପେଟ୍ରୋଲ ପକେଇଥିଲ।
3 ଦିନ ତଳେ ବାବୁ।
ହଁ, 3 ଦିନ ତଳେ। ସେଟା ପକେଇଲ ନା ସେ ପଇସା କୁଆଡେ ନେଇଗଲ, ଖର୍ଚ୍ଚ କରିଦେଲ ମ?
କି ଆଶ୍ଚର୍ଯ୍ୟ, ତମେ ପରା ମୋ ସାଙ୍ଗରେ ବସିକି ଯାଇଥିଲ, ପକେଇଲ।
ଓହୋ। ହେଲା ହେଲା, ବସିଥିଲି ଯେ କୁଆଡେ ଗଲା ସେ ତେଲ ତ?
ତେଲ ସରିଲା ବାବୁ।
କେମିତି? ଆଗ ତ ପକେଇଲେ ତ 6-7 ଦିନ ଯାଉଥିଲା, ଏବେ 3 ଦିନରେ ସରିଯାଉଛି କି ମ?
ହେଲେ ମୁଁ କଣ ଇଆଡେ ସିଆଡେ ବୁଲୁଛି କି? ତମେ ଯେମିତି କହୁଛ ତ ସେମିତି କାମକୁ ଯାଉଛି, ଘରକୁ ଆଉଛି।
କିଏ ଜାଣି?
ଆଉ ମାର୍କେଟ ପଠେଇଲେ ତ ମାର୍କେଟ ଯାଉଛି, ଧରିକି ଆସୁଛି।
ନାଇଁ ନାଇଁ, ମୁଁ ସିନା କହିଲେ ଟିକେ ନିୟମ ଟିକେ କହିଲେ କାହିଁ ବୁଝା ପଡୁନି କି ତମକୁ ପେଟ୍ରୋଲ ରେଟ୍ ହେଲାଣି।
ଆରେ ବାବୁ, 3 ଦିନରେ ସରିଲେ ମୁଁ ଗୋଟେ ମାଇଲେଜ କମିଗଲାଣି ଗାଡିର।
କହୁଛ। କାହିଁକି ମାଇଲେଜ କଣ କି ଲେଜ କମି ଯାଉଛି?
ମାଇଲେଜ କମିଗଲାଣି ବାବୁ। 1 ଲିଟର ପେଟ୍ରୋଲରେ ଯଦି 40 କିଲୋମିଟର ଯାଉଥିଲା ବୋଲେ ଏବେ ନେଇକି 22, 25, 30 କିଲୋମିଟର ଯାଉଛି।
କାହିଁକି ସେ ପେଟ୍ରୋଲ ତ ଆଗରୁ ପକାଉଥିଲା।
କାହିଁକି ବୋଇଲେ ସେଇ ପେଟ୍ରୋଲ ନାହିଁ ବାବୁ, ଏବେ ସେଥିରେ ଏଥିନଲ ମିଶଉଛନ୍ତି, ଏବେ E20 ପେଟ୍ରୋଲ।
କି ଇଥିନଲ?
ଏଥିନଲ ମ।
କହିଲେ ସେଇଟା କଣ ମ?
ସେଟା ଆଖୁ ରସ ଟାଇପ ର ଗୋଟେ।
ଆଖୁ ରସଟା କି ପେଟ୍ରୋଲରେ ମିଶଉଛନ୍ତି ମ?
ରୁହ ହେ, ସେଟା ମିଶଉଛନ୍ତି ବୋଲିକିରି ସେଟା ଏକ୍ସପେରିମେଣ୍ଟ କରୁଛନ୍ତି ସରକାର ଏବେ। ସେ ତେଲରେ ପେଟ୍ରୋଲରେ ସେ ଏଥିନଲ 20 ମିଶେଇଲା ନେଇକି ମାଇଲେଜ କମି ଯାଉଛି, ଗାଡି ଖରାପ ହଉଛି, ସେ ଧନ୍ଦା ଯାକ ଚାଲିଛି ଏବେ।
ଯେ ସରକାର ଏତେ ଏକ୍ସପେରିମେଣ୍ଟ ଆମ ଉପରେ କାହିଁକି? ତାଙ୍କ ଗାଡିରେ ପକେଇ ମାସ ମାସ ଚଲେଇଲେନି ସରକାର ମାନେ?
ସେଇଟା ତ ଏବେ ଲକ୍ଷ ଲକ୍ଷ ଗାଡି ଉପରେ।
ମଣିଷ ମଧ୍ୟବିତ୍ତ ପରିବାର ଲୋକ ହଉ ସମସ୍ତେ ଗାଡିଟା ଗାଡିରେ ତେଲ ପକେଇବେ।
ମଧ୍ୟବିତ୍ତ କଣ, ଧନୀ କଣ, ସମସ୍ତେ ଆଉ କେତେ ଲୋକର କାର ଖରାପ ହେଇଗଲାଣି, ଇଏ ହେଇଗଲାଣି।
ହେଲେ ଇନ୍ସୁରାନ୍ସ ବାଲା ପଇସା ଦବ ନା?
କିଛି ଦେବେ ନାହିଁ ଇଞ୍ଜିନ ପାଇଁ ବୋଲିକିରି।
ସରକାର ଦବ ନା? ସରକାର ଦବ ନା?
ନା, ଇଆଡେ ଗାଡିଟା ବୋଲଛ ତେଲ ପକେଇକି ଅଧା ବାଟ ଆସିଛି, ଗାଡିଟା ବନ୍ଦ ହେଇଗଲା।
କଣ ହେଲା ଗାଡିଟା?
ତାର ପେଲି ପେଲିକିରି ନେଲି ସେ ଗ୍ୟାରେଜ ବାଲା ପାଖକୁ, ନେଲା ବେଳକୁ ତାର ପୁଣି ସେ ଇଞ୍ଜିନ କଣ ଖରାପ ହେଇଯାଇଛି ପୁଣି।
ଏବେ ପରା ନୂଆ ଗାଡିଟା 2 ମାସ ହେଲା ଆଣିଛ, କି ଇଞ୍ଜିନ ଖରାପ ହେଇଯିବ?
ସେ କହିଲା କଣ ଇଞ୍ଜିନ, ଏବେ ନୂଆ ଗାଡିଟା କଣ ଇଞ୍ଜିନ ଖରାପ ହେଇଗଲା? ନାଇଁ ଆଜ୍ଞା, ସେ ଇଥିନଲ ସେ ପେଟ୍ରୋଲ ପକେଇଲେ ସେମିତି ଏକା ହଉଛି। କେତେ ଗାଡି ଏଠି ଲାଇନରେ ଲାଗିଛି, 6ଟା କି 8ଟା ଗାଡି। ସେ କହିଲେ ଆହୁରି କେତେଟା କାର ମଧ୍ୟ ନୂଆ ନୂଆ କାର ମଧ୍ୟ।
ସେ ଗାଡି ଆଉ ଆଣନ, କେତେ ଟଙ୍କା କହିବ ଛାଡିକି ପଳେଇ ଆସ।
ସେଟା ପରେ ଆଉ ଖାଲି ପେଟ୍ରୋଲ ମଧ୍ୟ ମିଳୁଛି।
ଯେ ନାଇଁ ନାଇଁ, ସରକାର
ଖାଲି ପେଟ୍ରୋଲ ବି ମିଳୁଛି, ପିଓର ପେଟ୍ରୋଲ।
କେତେ ଟଙ୍କା?
ସେଟା କଣ XP 100 ନା ସ୍ପିଡ 100 ବୋଲୁଛନ୍ତି, 170 ଟଙ୍କା ଲିଟର।
ନାଇଁ ହଉ, ସେ ଟିକେ ହଉ ସିନା, ଆଉ ପକେଇ ଦିଅ। ସାଇକେଲରେ ଟିକେ ଯାଉଥ, କେବେ ଦରକାର ପଡ଼ିଲେ ବୁଲିଗଲେ ଗାଡ଼ିଟା ତ କାଢୁଥିବା, ତମ ଅଫିସ ଗଲା ସାଇକେଲରେ ପଳଉଥ।
ନାଇଁ, ସେମିତିଆ କରିବାକୁ ପଡିବ। ଆଉ କୋଉଠୁ ଆଣିବୁ?
ନାଇଁ, ସେମିତିଆ କରିବା।
ଏବେ ଇଞ୍ଜିନ ଟା ଖରାପ ହେଇଯିବ ବୋଲେ ଇନ୍ସୁରାନ୍ସ ପଇସା ମିଳିବ ନାହିଁ।
ମିଳିବନି।
କିଛି ମିଳିବ ନାହିଁ। ଆଉ ତାପରେ ତା ପିଛା ଏବେ 20-25 ହଜାର ଟଙ୍କା ଏ ଲୋକ କୁଆଡରୁ ଖର୍ଚ୍ଚ କରିବ?
କୁଆଡୁ ଆଣିବ?
ମାସ ଘର ଚଳେଇଲା ବେଳକୁ ଝାଳ ଫୁଟି ଯାଉଛି।
ନାଇଁ ଯେ ସରକାର ମଣିଷ ଉପରେ କିଏ ଏକ୍ସପେରିମେଣ୍ଟ କରିବାର?
ମଣିଷ ନାଇଁ ବାବୁ, ଗାଡି ଉପରେ କରୁଛନ୍ତି।
ହଁ ହଉ, ମଣିଷର ଗାଡି ନା ଆଉ ସେଟା କଣ ପଶୁର ଗାଡି ମ?
ସେଟା ଚିନ୍ତା କହିছে ଟିକେ ଚା ଟିକେ କରିକି ଆଣ।
ଖରାପ ଲାଗୁନି ମୋ ଗାଡିଟା ଖରାପ ହେଇଯାଇଛି, ଆହୁରି ଚା ମାଗୁଛ।
ସେ ଟେନସନ ରେ କା ବାବୁ, ଚା ଟିକେ ମାଗିଲେ ଟିକେ ହେଲେ ମୁଣ୍ଡ ଟା ଥଣ୍ଡା ହବ ବୋଲିକିରି କହୁଛି।
ମୋର ଗୁଣ୍ଡିଆ ଫାଟିଗଲାଣି, ଗାଡିଟା ଖରାପ ଏବେ ନୂଆ ଗାଡି।
ତମର ଗୁଣ୍ଡିଆ ଫାଟିଗଲାଣି, ମୋ ଗୁଣ୍ଡିଆ ନାହିଁ ଆଉ।
କୁଆଡେ ଗଲା?
ପାଙ୍ଗୁଆ ବିଚାର କରନ, ଯ ଚା ଟିକେ କରିକି ଆଣ ଯ।
ଯାଉଛି। ଯାଉଛି, ହଉ ଯାଉଛି।
କି ବାଧା ବାବୁ, ତମେ ଏକ୍ସପେରିମେଣ୍ଟ କରିବ କରିବ, ଆମ ଉପରେ ଏକା କରିବ କି? ହେଁ, ଗାଡିଟା ଏବେ ଖରାପ ହେଇଗଲା ବୋଲେ 10-15 ହଜାର ଲାଗିଲେ ଏବେ କୋଉଠୁ ଆଣିବି? ନାଇଁ, ସେ ସାଇକେଲ ରିପେୟାର କଲେ ହବ ପରା। ଯେ ଇଥିନଲ କି ଲାଷ୍ଟକୁ ଆଖୁ ରସ କି ଲାଷ୍ଟକୁ? ହେ ଭଗବାନ।